150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ଚିକିତ୍ସାଳୟରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆରମ୍ଭ ହୋଇଛି ମାଗଣା କୋଭିଡ ଟିକାକରଣ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ଟିକାକରଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟିକାକରଣ କରାଯାଇଥିବା ବେଳେ ଆଜିଠାରୁ ପାରାଦୀପ ପୌରପାଳିକାରେ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ଟିକାକରଣ ଆରମ୍ଭ ହୋଇଛି। ଏନେଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 17,235 ଭ୍ୟାକ୍ସିନ୍ ଦିଆଯିବାକୁ ଥିବାବେଳେ 8,000 ଟିକା ଦିଆସରିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପାରାଦୀପ ଇଫ୍କୋ ସାର କାରଖାନା ୟୁନିଟ୍ ପକ୍ଷରୁ ଆରମ୍ଭ ହୋଇଛି ଟିକାକରଣ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଫ୍କୋ କମ୍ପାନୀ ପରିସରରେ ଏକ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରକୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଇଫ୍କୋ ୟୁନିଟ୍ର ମୁଖ୍ୟ ତଥା ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେଜେ ପଟେଲ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ। ଏହି ଟିକାକରଣ କେନ୍ଦ୍ରରେ କମ୍ପାନୀର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସମସ୍ତ ପରିବାର ବର୍ଗଙ୍କୁ ଟିକା ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଆଜିଠାରୁ ଆରମ୍ଭ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ତେବେ ଏହି ଟିକାକରଣ ଦ୍ୱାରା କମ୍ପାନୀର ସମସ୍ତ କର୍ମଚାରୀ ଓ ପରିବାରମାନେ ଉପକୃତ ହୋଇପାରିବେ। କମ୍ପାନୀ ପକ୍ଷରୁ 4000 ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାର ଟାଉନସିପ୍ ପରିସରରେ ଥିବା କୋଭିଡ ଟିକାକରଣ କେନ୍ଦ୍ରକୁ ଅନୁଧ୍ୟାନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଇଓସିଏଲ୍ ପକ୍ଷରୁ ଟିକାକରଣ କେନ୍ଦ୍ର ଖୋଲାଯାଇଥିବା ବେଳେ ଏହି କେନ୍ଦ୍ରରେ ଆଇଓସିଏଲ୍ କର୍ମଚାରୀ ଓ ସେମାନଙ୍କ ପରିବାରଙ୍କ ସମେତ ଠିକା କର୍ମଚାରୀମାନଙ୍କ ପାଇଁ ଟିକା ନେବାର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଅନୁଧ୍ୟାନ ସମୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡାଙ୍କ ସମେତ ଆଇଓସିଏଲ୍ ଇଡି ଭିକେ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ 20 ବର୍ଷୀୟ ଯୁବକ ତନ୍ମୟ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ତନ୍ମୟ ଏକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ପାଇଁ ଅର୍ଥ ବାଧକ ସାଜିଥିଲା। ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ତନ୍ମୟଙ୍କ ଘରେ ପହଞ୍ଚିଥିଲେ। ଅନୁଷ୍ଠାନର ସଭାପତି ତଥା ଯୁବ ସମାଜସେବୀ ଇଂ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ତନ୍ମୟଙ୍କ ମାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ ତନ୍ମୟଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ତନ୍ମୟଙ୍କ ମା ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବିଳାସ ଗ୍ରାମର ନାଗମଣି ଖଟୁଆ 2 ମାସ ତଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଚାଲିବା ଶକ୍ତି ହରାଇଛନ୍ତି। ତାଙ୍କର ଚିକିତ୍ସା ପାଇଁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାଙ୍କ ପାଖରେ ଅର୍ଥାଭାବରୁ ଚିକିତ୍ସା କରାଇ ପାରିନଥିଲେ ସେ। ଘରେ ତାଙ୍କୁ 2 ମାସ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବାରୁ ଏକମାତ୍ର ରୋଜଗାରିଆ ନାଗମଣି ଖଟୁଆଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାର ବା ବେସରକାରୀ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅଧୀନରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲାଇନ୍ ବାରମ୍ବାର କଟୁଥିବାରୁ ଉତ୍ତ୍ୟକ୍ତ ହୋଇ ପଦନା ଗ୍ରାମର ଲୋକମାନେ ରାମଚନ୍ଦ୍ରପୁରରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଥିଲେ। ବିଶ୍ୱ ଯୋଗ ଦିବସ ଅବସରରେ ଘସିପୁରା ବିଜେପି ପକ୍ଷରୁ ବିଭିନ୍ନ ଗ୍ରାମରେ ଯୋଗ କାର୍ଯ୍ୟକ୍ରମ ପାଳନ କରାଯାଇଛି। ବିଜେପି ନେତା ଦୀପକ ଜେନା, ପୁଥୁ କୁଅଁର ଏବଂ ଅନ୍ୟ ବିଜେପି କର୍ମୀମାନେ ଯୋଗ ଦେଇ ଦିବସର ମହତ୍ତ୍ୱ ବୁଝାଇଥିଲେ। କରୋନା ମହାମାରୀ ସମୟରେ ଯୋଗ ଦ୍ୱାରା ଆମେ ସୁସ୍ଥ ରହିପାରିବା, ତେଣୁ ସବୁଦିନ ଯୋଗ କରିବା ଉଚିତ ବୋଲି କହିଥିଲେ। ମୁରବୀ ଶୂନ୍ୟ ପରିବାରକୁ ସାହା ହେଲେ ସମାଜସେବୀ। ଜୀ ଓଡ଼ିଶାରେ ଏ ସଂକ୍ରାନ୍ତରେ ଖବର ପ୍ରସାରଣ ହୋଇଥିଲା। ଅନାଥ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଉଛନ୍ତି। ଗୌଡ଼ସିଙ୍ଗା ଗ୍ରାମର ଅନାଥ ଶିଶୁଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛନ୍ତି। ଆନନ୍ଦପୁର ପୌରାଞ୍ଚଳରେ କୋଭିଡ ନିୟମ ମାନିବାକୁ ପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନିଆରା ପଦକ୍ଷେପ। ପ୍ରଚାର ଗାଡ଼ିରେ ପ୍ରଚାର କରାଯାଇ ସଚେତନ କରାଯାଇଛି। ପ୍ରତ୍ୟେକ ୱାର୍ଡରେ ବୁଲି ଲୋକମାନଙ୍କୁ କୋଭିଡ ନିୟମ ସମ୍ବନ୍ଧରେ ସଚେତନ କରିବା ସହ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦପୁର ବ୍ଲକ ଧକୋଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଆସି ଏହି ଟିକାକରଣ କେନ୍ଦ୍ରରେ ଟିକା ନେଉଛନ୍ତି। ଏହାସହ ସମସ୍ତଙ୍କୁ 30 ମିନିଟ୍ ଅନୁଧ୍ୟାନରେ ରଖାଯାଉଛି। 150 ଡୋଜ୍ ଟିକା ଦିଆଯିବା ସହ ଶାନ୍ତି ଶୃଙ୍ଖଳା ସହ ଟିକାକରଣ ହୋଇଛି। କରୋନା ସଂକ୍ରମଣ କମୁଥିବାରୁ କଟକଣା ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। କୋହଳ କଟକଣା ଭିତରେ ଲୋକେ ପୁରା ଢିଲାପଣ ଆପଣାଉଥିବା ଦେଖିବାକୁ ମିଳିଛି। କରୋନା କୋହଳ ନୀତି ଫଳକରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଛକ ଓ ବଜାରରେ ଶହ ଶହ ସଂଖ୍ୟାରେ ଲୋକ ବିଭିନ୍ନ ଛକ ଓ ବଜାରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ଏବେ ଲକଡାଉନ ଚାଲୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି। କାହା ପାଖରେ ରୋଜଗାର ନାହିଁ ତ କିଏ କାମ ଛାଡ଼ି ଘରେ ବସିଛନ୍ତି। ଏହି ସମୟରେ ଆଦିବାସୀ ଗାଁ ଗୁଡ଼ିକରେ ଟୋଲା ମୁଖ୍ୟ ରୋଜଗାରର ପନ୍ଥା ସାଜିଛି, ଯାହାଫଳରେ ସେହି ଟୋଲ ବିକ୍ରି କରି କିଛି ପଇସା ରୋଜଗାର କରୁଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗାଜଲ ମାମୁଡ଼ି ପଞ୍ଚାୟତରେ ସ୍କୁଲ ଘର ନିର୍ମାଣରେ ଦୁର୍ନୀତିର ଅଭିଯୋଗ। ଆଲମପକ୍କା ଗ୍ରାମରେ ନିର୍ମାଣ ହେଉଥିବା ସ୍କୁଲ ଗୃହ ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିମ୍ନମାନର କାମ ଯୋଗୁଁ ଏହା ବହୁତ ଶୀଘ୍ର ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି। ଏହାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। କୁଚିଣ୍ଡା ବାରିକ ସମାଜ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନାରେ ବ୍ୟବସାୟୀ ପ୍ରଭାବିତ ହୋଇଥିବା ବେଳେ ବାରିକ ସମାଜ ପାଇଁ ଏହା ବେଶ୍ କ୍ଷତିକାରକ ସାବ୍ୟସ୍ତ ହୋଇଛି। କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛି କୁଚିଣ୍ଡା ବାରିକ ସମାଜ। ଗଲାବର୍ଷ କରୋନା ମାଡ଼ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚଳିତ ବର୍ଷ ତାଲାବନ୍ଦ ବୋଝ ଉପରେ ନଳିତା ବିଡ଼ା ସାଜିଛି। କୁଚିଣ୍ଡା ମାରୱାଡ଼ି ଯୁବମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ କୋଭିଡ ନିୟମ ପାଳନ କରି ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଜାଗୃତି ଶାଖାର ସଭାନେତ୍ରୀ ରାଖୀ ଅଗ୍ରୱାଲ ଏବଂ ମାରୱାଡ଼ି ଯୁବ ମଞ୍ଚ ସଭାପତି ଅତୁଲ ଅଗ୍ରୱାଲଙ୍କ ଆୟୋଜନରେ ଯୋଗ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାଗୃତି ଶାଖାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯୋଗଗୁରୁ ସମସ୍ତ ପରିବାରର ମହିଳା ଓ ଶିଶୁମାନଙ୍କୁ ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ ଆଦି ଅଭ୍ୟାସ କରାଇଛନ୍ତି। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ କୁଚିଣ୍ଡା ଥାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ପୋଲିସ କର୍ମଚାରୀ, ସ୍ୱେଚ୍ଛାସେବୀ ଯୁବକ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଏହି ରକ୍ତଦାନ ଶିବିରରେ କୁଚିଣ୍ଡା ଥାନା ଅଧିକାରୀ, ମହୁଲପାଲି ଥାନା ଅଧିକାରୀ, ଥାନାର ଷ୍ଟାଫ୍ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତଦାନ କରିଥିବା ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସୋମବାର ସକାଳେ କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କୁଚିଣ୍ଡା ପତଞ୍ଜଳି ଯୋଗ ପରିବାର ପକ୍ଷରୁ କୋଭିଡ ନିୟମ ପାଳନ ପୂର୍ବକ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ, ଉପଜିଲ୍ଲାପାଳ ଶ୍ରୀ ପବିତ୍ର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଯୋଗ ଶିକ୍ଷକ ଅଧ୍ୟାପକ ସତ୍ୟନାରାୟଣ ପଟେଲ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଟୁରାଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା ବରିଷ୍ଠ ଯୋଗ ଶିକ୍ଷକ ପ୍ରବୀଣ କୁମାର ପଟେଲ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦେଇ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତଥା ଯୋଗ ମହୋତ୍ସବ ସମିତି ଓଡ଼ିଶାଙ୍କର ଦ୍ୱାରା ପ୍ରସ୍ତୁତ ମାର୍ଗଦର୍ଶିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସୋମବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାଠାରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଯୋଗାଭ୍ୟାସ ଆରମ୍ଭ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାକୁଳ, ସଦସ୍ୟା ଶ୍ରୀମତୀ କଲ୍ୟାଣୀ ପଟେଲ ସ୍ୱାଗତ ଅଭିଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଣବ କୁମାର ଦ୍ୱିବେଦୀ ଏବଂ ଯୋଗ ଶିକ୍ଷକ ଶ୍ରୀ ବାସୁଦେବ ତଣ୍ଡିଆ। ଧାମନଗର ବ୍ଲକ ବିରିଗଡ଼ିଆ କେନାଲ ରୋଡ ନିକଟରୁ ଲାଗି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅତି ବିପଦପୂର୍ଣ୍ଣ ଭାବରେ ପଡ଼ିରହିଛି। ଦୀର୍ଘ ଦିନ ଧରି ବିଦ୍ୟୁତ୍ ବିଭାଗକୁ ଏନେଇ ଗ୍ରାମବାସୀମାନେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏଠାରୁ ଟ୍ରାନ୍ସଫର୍ମର ଉଠାଯାଉନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନ ଉଠାଇଲେ ଆଗକୁ ନିଶ୍ଚିତ ବଡ଼ ଧରଣର ବିପଦ ସୃଷ୍ଟି ହେବାର ଆଶଙ୍କା ଥିବାରୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ଗ୍ରାମ ପଞ୍ଚାୟତର ଚୁନିଦାଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ସପ୍ତମତମ ଯୋଗ ଦିବସ ବିଧିରକ୍ଷା ନିମନ୍ତେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଯୋଗଗୁରୁ କାହ୍ନୁଚରଣ ସାହୁ ଏବଂ ସଂଯୋଜକ ସସ୍ମିତା ସାହୁ ପରିଚାଳନା କରିଥିଲେ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁରା ଗ୍ରାମର ଯୁବକମାନଙ୍କ ଦ୍ୱାରା ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଧାମନଗର ସମ୍ପାଦକ ସତ୍ୟପ୍ରକାଶ ରାଉତ, ଅନନ୍ତ ବଳ, ବସନ୍ତ ବଳ, ଜୀବନ ସଂଗ୍ରାମ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ନିୟୋଜନ କାର୍ଯ୍ୟାଳୟରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନର ଅଭିଯୋଗ। ଏଠାକୁ ଆସୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରମାଣପତ୍ରର ପଞ୍ଜୀକରଣ କରିବାକୁ ଆସୁଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଯୋଗୁଁ କରୋନା ବ୍ୟାପିବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇ କୋଭିଡ ନିୟମ କଡ଼ାକଡ଼ି କରିବାକୁ ଦାବି ହେଉଛି। ଯାଜପୁର ଜିଲ୍ଲା ମାଳ ଆନନ୍ଦପୁରରୁ ରାଜରାଜେଶ୍ୱରୀ ଆଶ୍ରମକୁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ଦାରୁ ଚିହ୍ନଟ ହୋଇଛନ୍ତି।
ଏଥିପାଇଁ ସମସ୍ତ ବିଧି ସହ ଦ୍ୱାରକୁ ଆଶ୍ରମକୁ ନିଆଯାଇଛି। ଏହି ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେବ। କରୋନା କଟକଣାକୁ ମାନି ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ବୈରୀ ଥାନା ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 50ରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି। ଗିରଫ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଚାନ୍ଦବାଲି ଥାନା ଅଧୀନ କାଣ୍ଡଗରଡି ପଞ୍ଚାୟତ ତେନ୍ତୁଳିଆଦା ଗାଁରେ ବଜ୍ରାଘାତରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅନ୍ୟ ଜଣେ ଛାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 2 ଜଣ ଛାତ୍ର ବିଲରୁ ଗାଁକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ 2 ଜଣଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ତେନ୍ତୁଳିଦା ଗାଁର ରମେଶ ପରିଡ଼ାଙ୍କ ପୁଅ ସିପୁନ ପରିଡ଼ା ଓ ଆହତ ହେଉଛନ୍ତି ସେହି ଗାଁର ପ୍ରକାଶ ନାୟକଙ୍କ ପୁଅ ସଞ୍ଜୟ ନାୟକ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ ଗୋଲକ ଚନ୍ଦ୍ର ବେହେରାଙ୍କୁ ଭଦ୍ରକ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଭଦ୍ରକ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ପ୍ରଶାନ୍ତ କୁମାର ବେହେରା ସଭାପତିତ୍ୱ କରିଥିଲେ। ଆସନ୍ତା ଜୁନ୍ 30 ତାରିଖ ପରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବେହେରା ଅବସର ନେବାକୁ ଯାଉଥିବା ବେଳେ ତାଙ୍କର ଉଦ୍ୟମ ଓ ଚେଷ୍ଟା ବଳରେ ଜିଲ୍ଲାର ପ୍ରାୟ 1160 ପାଖାପାଖି କଳାକାର ଭତ୍ତା ପାଇବାର ସୁଯୋଗ ପାଇଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବାସୁଦେବପୁର ଥାନା ଅନ୍ତର୍ଗତ ନୂଆଗାଁ ଓ ବାରାପୁର ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ମୋଟରସାଇକେଲ, ଗୋଟିଏ ସ୍କୁଟିରୁ 170 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ବାସୁଦେବପୁର ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ପ୍ରକାଶ କୁମାର ବେହେରାଙ୍କୁ ଗିରଫ କରାଯାଇଛି। ସେହିପରି ବାଂଶଡ଼ା ଥାନା ଅନ୍ତର୍ଗତ କୁଆମରା ଛକ ନିକଟରେ ଚଢ଼ାଉ କରାଯାଇ ଗୋଟିଏ ବାଇକ୍, ପଲସର ମୋଟରସାଇକେଲରୁ 50 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ବାଂଶଡ଼ା ଥାନା ଅନ୍ତର୍ଗତ ପଞ୍ଚୁଟିକିରି ଗ୍ରାମର ଦିଲୀପ କୁମାର ମହିଳାଙ୍କୁ ଗିରଫ କରାଯାଇଛି। ଉକ୍ତ ଚଢ଼ାଉରେ ସମୁଦାୟ 220 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଥିଲା। ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଂଶଡ଼ା ଥାନା ଅଧୀନସ୍ଥ ରାଜେନ୍ଦ୍ରପଲ୍ଲୀ ଗ୍ରାମରେ ବୋହୂ ବଧୂ ହତ୍ୟାର ଅଭିଯୋଗ ହୋଇଛି। ଝିଅକୁ ମାରି ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଗ୍ରାମର ଝୁନା ପାତ୍ରଙ୍କ ଝିଅ ସହିତ ଚଡ଼ଦିଆ ଗ୍ରାମର ରତ୍ନାକର ଦଲାଇଙ୍କର ପୁଅ ସତ୍ୟରଞ୍ଜନଙ୍କ ସହିତ 2019ରେ ବିବାହ ହୋଇଥିଲା। ବିବାହ ପରେ ପୁଅ ଘର ଲୋକେ ଝିଅକୁ ଆହୁରି ଯୌତୁକ ଦାବି କରୁଥିଲେ, କିନ୍ତୁ ଝିଅ ଘରେ ଅତି ଗରିବ ହୋଇଥିବାରୁ ସେ ଅଧିକ ଯୌତୁକ ଦେବାରୁ ଅସମର୍ଥ ହୋଇଥିଲେ। ଶାଶୁଘର ଲୋକେ ପ୍ରତିଦିନ ସୁମିତ୍ରାଙ୍କୁ ମାଡ଼ ମାରିବା ସହିତ ନାନାଦି ଯନ୍ତ୍ରଣା ମଧ୍ୟ ଦେଉଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଶାଶୁଘର ଲୋକେ ମାରିଦେଇଛନ୍ତି ବୋଲି ସୁମିତ୍ରାର ବାପଘର ଲୋକେ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଓରିଏଣ୍ଟ ଥାନା ପରିସରରେ ମହିଳା ଏବଂ ଶିଶୁ ଡେସ୍କ ଲୋକାର୍ପିତ କରାଯାଇଛି। Jharsuguda SP Bikash Chandra Das, Orient GM, SDPO ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଯାଜପୁର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଏଥିରେ ସମୀକ୍ଷକ ଭାବରେ ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପାରାଦୀପ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Chennai Radha engineering workers company ପ୍ରତିଷ୍ଠା ଏସ୍ ଭେଙ୍କଟେଶନଙ୍କ 76ତମ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଆଡିସନାଲ ଏସ୍ପିଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପାରାଦୀପ ମଧୁବନସ୍ଥିତ କ୍ରିଉ କଲୋନୀ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବୃକ୍ଷରୋପଣ ସହିତ କରୋନା ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କମ୍ପାନୀର ଅଧିକାରୀମାନେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଚାଇଲ୍ଡଲାଇନ୍ ପକ୍ଷରୁ ଲୋଇସିଂହ ପଞ୍ଚାୟତ କଦଳୀମୁଣ୍ଡା ଗାଁରେ ହେବାକୁ ଥିବା ଏକ ବାଲ୍ୟ ବିବାହକୁ ରୋକାଯାଇଛି। ଜଣେ 20 ବର୍ଷୀୟ ଯୁବକ ନିକ୍ତିମାଲ ପଞ୍ଚାୟତ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ପ୍ରେମ କରୁଥିଲେ। ପରେ ତାଙ୍କୁ ଆଣି 15 ଦିନ ହେବ ନିଜ ଘରେ ରଖିଥିଲେ। ବିବାହ ବେଳେ ଝିଅକୁ 18 ବର୍ଷ ହୋଇନଥିବାରୁ ସମ୍ପୃକ୍ତ ବିବାହକୁ ରୋକିଛନ୍ତି ଗ୍ରାମବାସୀ। ଏନେଇ ଏକ ଜରିମାନା ଲେଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାରେ ଜଣେ ମହିଳାଙ୍କୁ ବେଳପାହାଡ଼ ରେଞ୍ଜ ଅଧୀନସ୍ଥ ଜଣେ ବନ ବିଭାଗର ଅଧିକାରୀ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଏଫଆଇଆର୍ ଲେଖି ଉଭୟଙ୍କର ଡାକ୍ତରୀ ମାଇନା ପାଇଁ ପଠାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଥିବା ସମସ୍ତ ସେଲୁନ୍ ଏବଂ ପାର୍ଲର କର୍ମଚାରୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଝାରସୁଗୁଡ଼ାରେ ଥିବା ସମସ୍ତ ସେଲୁନ୍କୁ ଖୋଲିବାକୁ ଅନୁରୋଧ କରିଛନ୍ତି ବ୍ୟବସାୟୀମାନେ, ନହେଲେ ସେମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ଏକ ମେମୋରେଣ୍ଡମ୍ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହି ଅବସରରେ ଝାରସୁଗୁଡ଼ା ନାଇ ସମାଜର ସଭାପତି ମୁକେଶ ଠାକୁରଙ୍କ ସମେତ ଅନେକ କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ୟବସାୟୀଙ୍କ ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ନିୟମ, ଏଣିକି ଟିକା ନ ନେଲେ ମିଳିବନି ଦୋକାନ ଖୋଲିବା ଲାଗି ଅନୁମତି। କରୋନାର ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବା ଉଦ୍ଦେଶ୍ୟରେ ଏଭଳି କିଛି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଅନେକ ବ୍ୟବସାୟୀ ଟିକା ନେବାକୁ ଅମଙ୍ଗ ହେଉଥିବା ବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବ୍ୟବସାୟୀ ଟିକା ନେବା ପରେ ଫଳକକୁ ଦୋକାନ ଆଗରେ ଲଗାଇବାକୁ ବାଧ୍ୟ କରାଯାଇଛି। ଏଥିରେ ଖିଲାପ କଲେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଗତକାଲି ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ରରେ ମୋଦିଙ୍କର ପୋଷ୍ଟର ନଥିବାରୁ ଅସନ୍ତୋଷ ଦେଖାଯାଇଥିବା ବେଳେ ଆଜି ବି ଅନୁରୂପ ଭାବରେ ବ୍ରହ୍ମପୁରରେ ସମାନ ଦାବି ଦେଖିବାକୁ ମିଳିଛି। ଟିକାକରଣ କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ପ୍ରତିବାଦ କରିଛି ବିଜେପି। ମୋଦିଙ୍କ ଫଟୋ ଲଗାଯାଇ ନଥିବାରୁ ବିଜେପି ତାତିବା ସହ ବିଭିନ୍ନ ଟିକା କେନ୍ଦ୍ରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଚିରି ପ୍ରତିବାଦ ଜଣାଇଛି। ରାଜ୍ୟରେ ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ କ୍ରମାଗତ ଭାବରେ ହ୍ରାସ ପାଉଛି, ତଥାପି ଆମେ ଢିଲା ହେବା ନାହିଁ। ତୃତୀୟ ଲହର ଆସୁ କି ନ ଆସୁ, ଆମର ଦୁଇଟି ମୁଖ୍ୟ ଲକ୍ଷ୍ୟ ହେଲା ଟିକାକରଣ ଏବଂ ସର୍ଭେଲାନ୍ସ ଜାରି ରଖିବୁ ବୋଲି ସେ କହିଛନ୍ତି। କଟକଣା ଯେତେବେଳେ କୋହଳ ହେଉଛି, କମ୍ୟୁନିଟିର ସାହାଯ୍ୟ ଦରକାର। ଏହି ତିନୋଟି କଥା ହେଲେ ତୃତୀୟ ଲହର ଆସିଲେ ବି ଚିନ୍ତା ନାହିଁ ବୋଲି ସେ କହିଛନ୍ତି। କମ୍ୟୁନିଟି ନିଜର ଦାୟିତ୍ୱ ବୁଝିବା ଦରକାର। ସମସ୍ତଙ୍କୁ ଅପିଲ କରାଯାଇଛି ଟିକାକରଣ ପାଇଁ। ଭୂତାଣୁକୁ ଦୂରେଇବା ପାଇଁ ଟିକା ନେବା ଦରକାର। ସେପଟେ ତୃତୀୟ ଲହର ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କେହି କହିହେବ ନାହିଁ ବୋଲି ସେ କହିଛନ୍ତି। ସରକାର ସବୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ଏକାଠି ମିଶି କାମ କଲେ ଏହାର ପ୍ରଭାବ କମ୍ ରହିବ ବୋଲି ସେ କହିଛନ୍ତି।
ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି ସୁଦ୍ଧା କୋଟିଏରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟର ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭାକ୍ସିନ୍ ଟିକା 4,30,000 ମହଜୁଦ ରହିଛି। ଆଜି ମଧ୍ୟ 1,74,460 କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରିଦିଆଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ଆଜିଠାରୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣି ଦେଇପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେହି ଦର ଅନୁଯାୟୀ ଟିକାକରଣ କରିବେ। କୋଭିସିଲ୍ଡ ଟିକା 780 ଟଙ୍କା ଓ କୋଭାକ୍ସିନ୍ ଟିକା 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହି ଦର ଅନୁଯାୟୀ ସେମାନେ ଟିକାକରଣ କରିପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କମ୍ ବୟସରେ ଦାଦନ ଶ୍ରମିକଙ୍କୁ କେରଳ ନେବାକୁ ବିରୋଧ କରିବାରୁ ସରପଞ୍ଚଙ୍କୁ ମାଡ଼ର ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କେ ନୂଆଗାଁ ବ୍ଲକ ଚାଞ୍ଚେଡ଼ି ପଞ୍ଚାୟତରେ। କେରଳରୁ ଏକ ବସ୍ ଆସି ରାଇକିଆ, କ ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଆଦି ଅଞ୍ଚଳକୁ ଦାଦନ ଶ୍ରମିକ ନେବାକୁ ପ୍ରସ୍ତୁତି ହେଉଥିଲା। ଚାଞ୍ଚେଡ଼ି ଗ୍ରାମ ପଞ୍ଚାୟତର ସଲାଙ୍କିଆ ନିକଟରେ କମ୍ ବୟସର ପିଲାମାନଙ୍କୁ ଦାଦନ ଖଟାଇବାକୁ ନେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ସରପଞ୍ଚ ରାଜକିଶୋର ପ୍ରଧାନଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରି ମାଡ଼ ମାରିଲେ କେରଳ ବସ୍ କର୍ମଚାରୀ। 7 କିଲୋମିଟର ଯିବା ପରେ ସ୍ଥାନୀୟ କିଛି ଲୋକମାନଙ୍କ ସହାୟତାରେ ବସ୍ କର୍ମଚାରୀଙ୍କ କବଳରୁ ଉଦ୍ଧାର ହୋଇ ସାରଙ୍ଗଗଡ଼ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ରାଜକିଶୋର। ଏନେଇ ସାରଙ୍ଗଗଡ଼ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ବସ୍ ସମେତ 3 ଜଣ ବସ୍ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ପଞ୍ଚାୟତ ବ୍ରାହ୍ମଣ ସବିରା ଗାଁ ପାଖ ଦେଇ ଯାଇଥିବା କାଂସବାଂସ ନଈରେ ଜଣେ ଅଜଣା ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଗାଁର କିଛି ଲୋକେ ନଈକୁ ମାଛ ଧରିବାକୁ ଆସିଥିବା ବେଳେ ଶବଟିକୁ ଦେଖିଥିଲେ। ଏହାକୁ ଦେଖିବା ପରେ ସେମାନେ ସୋର ପୋଲିସକୁ ଖବର ଦେଇଥିଲେ। ଏହି ଶବଟି ପାଣି ଭିତରେ ତଳକୁ ମୁହଁ ମାଡ଼ି ପଡ଼ିଥିଲା। ଯୁବକଙ୍କର ମୃତ୍ୟୁ ପାଖାପାଖି 2-3 ଦିନ ପୂର୍ବରେ ହୋଇଥିବାର ଅନୁମାନ କରାଯାଉଛି। ସୋର ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ସୋରଡା ନିକଟବର୍ତ୍ତୀ ପୁଷ୍ପନଗର ଗାଁ ନିକଟ ଋଷିକଲ୍ୟା ନଦୀ ତଟରେ ଏକ ଅଚିହ୍ନା ବ୍ୟକ୍ତିର ମୁଣ୍ଡ ନଥିବା ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଗଳିତ ଶବଟିକୁ 4ରୁ 5 ଦିନ ହୋଇଥିବାର ଅନୁମାନ। ଘଟଣାସ୍ଥଳରେ ସୋରଡା ଓ ଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟାଳୟ ପଟାବାଲି ସାହି ମଶାଣି ପାଖ ସାଲୁଙ୍କି ନଦୀ ଅତଡ଼ାରେ 3 ମାସର ଶିଶୁର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଖବର ଦେଇଛନ୍ତି। ସମ୍ବଲପୁର ସହରରେ ଅବାଧରେ ଚାଲିଛି ବେଆଇନ କରତକଳ। ନୀରବଦ୍ରଷ୍ଟା ସାଜିଛି ସମ୍ବଲପୁର ବନ ବିଭାଗ। ବାରମ୍ବାର ଜନସାଧାରଣ ବେଆଇନ କରତକଳ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବନ ବିଭାଗ। ଫଳରେ ସମ୍ବଲପୁର ସହରରେ ଧୀରେ ଧୀରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା କାନପୁର ଗାଁର ପାତ୍ର ସାହିର ପରମା ପାତ୍ର। ଜରିଡାମାଳି ଗ୍ରାମରେ ରାସ୍ତାର ପାର୍ଶ୍ୱରେ ଥିବା ଏକ କଇଁଆ ଗଛରେ ତାଙ୍କର ମୃତଦେହ ଝୁଲୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଗାଁ ମୁହାଁ ହାତୀ ଭୟରେ ଗ୍ରାମବାସୀ। ଭଦ୍ରକ ବନ୍ତ ଥାନା ଗଣିଜାଙ୍ଗ ପଞ୍ଚାୟତରେ ହାତୀ ଆତଙ୍କ। ହାତୀ ଭୟରେ ଗାଁରେ ପଡ଼ିଲା ତାଟି କବାଟ। ଗୋଟିଏ ହାତୀ ଗତକାଲି ରାତିରୁ ପଳେଇ ଆସି ଗଣିଜାଙ୍ଗ ପଞ୍ଚାୟତ ବଗଦା ଶାସନ ଗାଁରେ ପଶିଛି। ହାତୀଟିକୁ ଲୋକମାନେ ସକାଳେ ଦେଖିବା ପରେ ଭୟଭୀତ ହେବା ସହ ବାହାରକୁ ବାହାରି ପାରୁନାହାନ୍ତି। କୌଣସି କ୍ଷୟକ୍ଷତିର ସୂଚନା ନଥିବା ବେଳେ ଘଟଣାସ୍ଥଳରେ ଫରେଷ୍ଟ ଅଫିସର ପହଞ୍ଚି ନଥିବା ନଜର ରଖିଛନ୍ତି। ଯାଜପୁର ରୋଡ ଉପକାରାଗାର ପରିସରରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ବିଚାରାଧୀନ କଏଦୀ। ଏକ ଚୋରି ଘଟଣାରେ ଚଳିତ ମାସ 13 ତାରିଖରେ ଗିରଫ ହୋଇ ବିଚାରାଧୀନ କଏଦୀ ଭାବରେ ରଗଡ଼ି ଉପକାରାଗାର କ୍ୱାରେଣ୍ଟାଇନ୍ ହଲ୍ରେ ଥିଲେ ଏସ୍କେ ହନିଫ ଶେଖ। ଗତକାଲି ସନ୍ଧ୍ୟାରେ ଉପକାରାଗାରରେ କ୍ୱାରେଣ୍ଟାଇନ୍ ହଲ୍ ପାଇଖାନା ଭିତରେ ଥିବା ସ୍କାଇଲାଇଟ୍ରେ ଗାମୁଛା ଲଗାଇ କଏଦୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବାଂଲାଦେଶରୁ ଆସି ଭାରତରେ ଦେହ ବ୍ୟବସାୟ କରୁଥିବା ଯୁବତୀ ଯାଜପୁରଠାରେ ଠାବ ହୋଇଛନ୍ତି। ଯୁବତୀ ଜଣଙ୍କୁ ଦେହ ବ୍ୟବସାୟ ନିୟୋଜିତ କରିବାରେ ଅଭିଯୋଗ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବତୀ ଜଣଙ୍କୁ ଯାଜପୁର ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।